ଥାନାରୁ ଆସାମୀ ନିଖୋଜ। ପୋଲିସ ଆଖିରେ ଧୂଳି ଦେଇ ଫେରାର ହୋଇଗଲା ଅଭିଯୁକ୍ତ। କେଉଁ ଗାଁ ଗହଳିର ଥାନା ନୁହେଁ, ବରଂ ଆମ କମିଶନରେଟ୍ ଥାନାରୁ ଗାୟବ ହୋଇଯାଇଛି ମୋବାଇଲ ଚୋର। ଏମିତି ଏକ ଘଟଣା ଘଟିଛି କଟକ କ୍ୟାଣ୍ଟନମେଣ୍ଟ ଥାନାରେ। ନିଖୋଜ ଯୁବକ ହେଲେ ବିଡ଼ାନାସୀ ଥାନା ଅଞ୍ଚଳର ଶଙ୍କର୍ଷଣ ବେହେରା। ଏକ ମୋବାଇଲ ଚୋରି ମାମଲାରେ ପୋଲିସ ଉଠାଇ ଆଣିଥିଲା ଶଙ୍କର୍ଷଣକୁ। ପଚରା ଉଚରା ପାଇଁ ଆଣି ଥାନାରେ ରଖିଥିଲା ପୋଲିସ। ହେଲେ ଫେରାର ହୋଇ ନିଖୋଜ ହୋଇଯାଇଥିବା ନେଇ ପୋଲିସ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଯୁବକଙ୍କ ପରିବାର ଲୋକେ। ଗତ 3 ଦିନ ହେବ ଶଙ୍କର୍ଷଣକୁ ପ୍ରଥମେ ବିଡ଼ାନାସୀ ଥାନା ଓ ପରେ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ନେଇଥିଲା। ହେଲେ କ୍ୟାଣ୍ଟନମେଣ୍ଟ ଥାନା ହେଫାଜତରୁ ଶଙ୍କର୍ଷଣ ଫେରାର ହୋଇ ମହାନଦୀକୁ ଯାଇ ନିଖୋଜ ହୋଇଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏପରିକି ପୋଲିସ ତାକୁ ମାଡ଼ ମାରିଥିବା ନେଇ ଅଭିଯୋଗ ମଧ୍ୟ କରିଛନ୍ତି ପରିବାର ଲୋକେ।
ଏତେ ପୋଲିସ ବାଲା ଥିଲେ, ମୋ ପୁଅ କେମିତି ଗଲା? ମୋ ପୁଅ ଦରକାର, ମୋର ଆଉ କିଛି ନାହିଁ। ମୋତେ ପୁଅ ଦରକାର। ମୋ ଘରେ ସଂସାର ଭାସିଗଲା ମୋ ସବୁ। ତା ବାପା ହ୍ୟାଣ୍ଡିକ୍ୟାପ୍, ଆମ ଘର କେମିତି ଚଳିବ? ଛଅଟା ଛୁଆକୁ ଆମକୁ ସେ ଚଳଉଥିଲା କାମ କରିକି। ଆମେ କ'ଣ କରିବୁ? ତମେ କେଉଁ କେସ୍ରେ ଆଣିଥିଲ?
ନିଖୋଜ ଅଛନ୍ତି। କାଲି ସନ୍ଧ୍ୟା 5ଟାରୁ ନିଖୋଜ ଅଛନ୍ତି। ଆମକୁ ଇନଫର୍ମେସନ୍ ମିଳିଲେନି। ଆମକୁ ପବ୍ଲିକ୍ ଇନଫର୍ମେସନ୍ ଦେବାରୁ ଆମେ ଆସିଲୁ ଆଜ୍ଞା। ପାଣିରେ ସେ ଯାଉଥିଲେ। ଯେତେବେଳେ ସେ ଅଧିକା ପାଣି ଯାଇଛନ୍ତି, ମାନେ ପୋଲିସ ବାଲା ଯିଏ ଭିଡ଼ିଓ ବନାଉଥିଲା, ତାକୁ କହିଲେ ଷ୍ଟପ୍ ଷ୍ଟପ୍ କହିକି ତାକୁ ମାନେ ତା ବାଡ଼ିରେ ତାକୁ ଅଡ଼େଇ ଦେଲେ।
ଭିଡ଼ିଓ କିଏ ବନାଉଥିଲା?
ସେ ଜଣେ ପବ୍ଲିକ୍ ବନାଉଥିଲେ।
ଅନ୍ୟପଟେ ଶଙ୍କର୍ଷଣ ମହାନଦୀ ଭିତରେ ବୁଲୁଥିବାର ଭିଡ଼ିଓ ଘୁରି ବୁଲୁଥିବା ବେଳେ ଏବେ ନିଖୋଜ ଘଟଣା ପରେ ଅନେକ ପ୍ରଶ୍ନ ଉଙ୍କି ମାରିଛି। ତେବେ ଘଟଣା ଉପରେ ପ୍ରତିକ୍ରିୟା ଦେଇ ଆଡିସନାଲ ଡିସିପି ଅନିଲ ମିଶ୍ର କହିଛନ୍ତି, ପଚରା ଉଚରା ପାଇଁ ଶଙ୍କର୍ଷଣକୁ ଥାନାକୁ ଅଣାଯାଇଥିଲା। ହେଲେ ସେହି ସମୟରେ ସେଠାରେ କାର୍ଯ୍ୟରତ ସେଣ୍ଟ୍ରିକୁ ଧକ୍କା ମାରି ଥାନା ପରିସରରୁ ଫେରାର ହୋଇଯାଇଥିଲା ଶଙ୍କର୍ଷଣ। ତାକୁ ଖୋଜାଖୋଜି ଚାଲିଛି ଆଉ ପୁରା ଘଟଣାର ତଦନ୍ତ ମଧ୍ୟ କରାଯାଉଛି।
ଯିଏ ତାଙ୍କୁ କ୍ୟାଣ୍ଟନମେଣ୍ଟ ଥାନା ତାଙ୍କର ଯେଉଁ କେସ୍ ନମ୍ବର 89/23 ହେଇଥିଲା, ଏ ମୋବାଇଲ ଚୋରି ଘରୁ ହେଇଥିଲା, ସେଇ ସମ୍ପର୍କରେ ତାଙ୍କୁ ପଚରାଉଚରା କରିବା ପାଇଁ ଆଣିଥିଲେ। ପଚରାଉଚରା କରୁଥିବା ସମୟରେ ସିଏ ଥାନାରୁ ଖସିକି ପଳେଇଥିଲେ। ତାଙ୍କୁ ପୁଲିସ ଯାଇକି ଖୋଜାଖୋଜି କରିକି ବର୍ତ୍ତମାନ ସୁଦ୍ଧା ଆମର ଖୋଜାଖୋଜି ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ମିଳିନାହାନ୍ତି। ଆଉ ଆମେ ବିଭିନ୍ନ ଜାଗାରେ ଆଉ ଅନ୍ୟାନ୍ୟ ଯେଉଁ ପ୍ରୋବାବୁଲ୍ ପ୍ଲେସ୍ ଅଛି, ତାଙ୍କର ଖୋଜାଖୋଜି ଆମେ କରୁଛୁ। ଆଶା କରୁଛୁ ସେ ମିଳିଯିବେ। ନା, କୌଣସି ଫିଜିକାଲ୍ ଟର୍ଚର ତାଙ୍କୁ କରାଯାଇନି। ଖାଲି ଜଷ୍ଟ ପଚରା ଉଚରା ଆରମ୍ଭ କରାଯାଉଥିଲା, ସେତେବେଳେ ସେ ଧକ୍କା ମାରିକି ପଳେଇଥିଲେ। ଆମେ ସେ ଆସ୍ପେକ୍ଟଟା ଏନକ୍ୱାରି କରାଗଲା ପରେ ଯାହାର ନେଗ୍ଲିଜେନ୍ସ ହେବ, ସେ ବିରୁଦ୍ଧରେ ଆମେ ତାଙ୍କମାନଙ୍କ ବିରୁଦ୍ଧରେ ଯଦି ଦରକାର ପଡ଼ିବ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କିନ୍ତୁ ସେଟା ଏନକ୍ୱାରି କରାଯିବା ପରେ।
କମିଶନରେଟ୍ ପୋଲିସ ହେଫାଜତରୁ ଆସାମୀ ଫେରାର ହେଇଯିବା ପୋଲିସର ନିକମାପଣକୁ ସୂଚେଇ ଦେଉଛି। Bureau report, Sony Odia.